ନାହିଁ। ତୁମକୁ ଚାହିଁ ଚାହିଁ ଏ ଅର୍ଜୁନ ଗଛ ହୋଇଲାଣି ସାକ୍ଷୀ। ସତରେ କଣ ତୁମେ ଫେରିବ ନାହିଁ? ଫେରି ଆସୁନା ସ୍ୱାମୀ।
ମା, ମା, ମା।
ପ୍ରଣାମ ଜନନୀ।
ପୁତ୍ର ମୋହର, କିପରି ସାଧିଲୁ ସେ କଣ୍ଟା ବୃକ୍ଷର ତାପକୁ ରେ ତୁ?
ଅଖିଳେଶ୍ୱର ଅଭିଳାଷ ପୂର୍ଣ୍ଣ କରିଛି ମା। ଜାଗି ଉଠି ଅନ୍ତର ବରାଡ଼ା କରେ ଶଙ୍କର ଦେବତା ଦେଇଛନ୍ତି ଅମର ବର। ତୁମେ ଆଉ କାନ୍ଦି ଉଠନି ମା। କୁହ, କାହାରି କଥା ସ୍ମରଣ ରଖି ଚିନ୍ତାର ସାଗରେ ଡୁବି ରହିଥିଲ?
ଆଉ କାହାରି କଥାକୁ ରେ ପୁତ୍ର? ତୋ ପିତାର କଥାକୁ ମନେ ରଖି ଚିନ୍ତାର ସାଗରରେ ଡୁବି ରହିଥିଲି।
କିଏ ମୋର ବାବା ମା? ସେଦିନ ନାଗମାନେ ଯେ ମତେ ବିଦ୍ରୂପ କରୁଥିଲେ, ଶିବବର୍ଣ୍ଣ ଶଙ୍କର ଛୁଆ ବୋଲି, ଶଙ୍କର ଛୁଆ ବୋଲି।
ତୋ ପିତା କେହି ନୁହେଁ ରେ ପୁତ୍ର, ତୋ ପିତା ହଉଛି ବୀର ଧନୁର୍ଧାରୀ ଅର୍ଜୁନ।
ସତେ ବାବା ମୋର ଧନୁ ଧର୍ମ ଅର୍ଜୁନ?
ହଁ ରେ ପୁତ୍ର, ସତ୍ୟ କରି କହୁଛି, ତୋ ପିତା ବୀର ଧନୁର୍ଧାରୀ ଅର୍ଜୁନ।
ବୀର ପ୍ରସବିନୁ ତୁମେ, ବୀର ଶିଶୁ କରିଛ ପ୍ରସବ, ଶିବଙ୍କ ବାସଦେ ନାହିଁ ଭୟ ତ୍ରିଜଗତ ଦୁର୍ଲଭରେ ନାଗାର୍ଜୁନ ଏଥର ଶିବପୁରବାସୀ, ହର ଉଦ୍ୟାନର ପ୍ରଧାନ ରକ୍ଷକ।
ତେବେ ଯାଅ ରେ ପୁତ୍ର, ସାବଧାନରେ ଜଗି ରହିଥିବୁ।
ତେବେ ଚାଲ ମା।
ତେବେ ଚାଲ ରେ ପୁତ୍ର।
ହେ ଦୟାମୟ, ଏସବୁ ତ ତୁମରି ଚକ୍ରାନ୍ତ। ହରାଇ ପଶାରେ ସଜାଇଲ ସର୍ବହରା କରି, ଜାଣେ ନାହିଁ କିବା ଅଛି ମାନସେ ତୁମର। ଯୁଗେ ଯୁଗେ ଆଶ୍ରିତକୁ କର ଆଶୀର୍ବାଦ।
ନାରାୟଣ ନାରାୟଣ ନମ ନାରାୟଣ।
ନାରାୟଣ ନାରାୟଣ ନମ ନାରାୟଣ। ନାରାୟଣ ନାରାୟଣ। କିଏ ଧର୍ମ ଯୁଧିଷ୍ଠିର?
ପ୍ରଣାମ ମହର୍ଷି।
ଧର୍ମେ ଲିପ୍ତ ହୁଅ ଯୁଧିଷ୍ଠିର।
କେଉଁଠାରୁ ଆସିଛନ୍ତି ଆପଣ?
ସଞ୍ଜୀବନୀପୁର ଯମଙ୍କ ନିକଟରୁ।
ବାବାଙ୍କୁ ଦେଖିଛନ୍ତି?
ହଁ, ଦେଖିଛି ତାଙ୍କରି ନରକଙ୍କାଳ ରୂପ। ଛିଡ଼ା ହୋଇ ମଥାପତି କହିଛନ୍ତି ପ୍ରତିପଦ।
କାହିଁକି ଆସନ ନ ଦିଅନ୍ତି ପିତାଙ୍କୁ ମୋହର? କିବା ତ୍ରୁଟି ବାବାଙ୍କର? କିମର୍ଥେ ଛିଡ଼ା କରାଇଛି ଯମ ବିନା ଆସନରେ? କୁହନ୍ତୁ ମହର୍ଷି।
ହଁ, ଧର୍ମ ପଥେ ଚାଲଇ ଧରଣୀ, ଦେଇ ଗଣ୍ଡା ମଂସ ଅର୍ପି କାମ ଶ୍ରାଦ୍ଧ। ଯୋଗ୍ୟ ପୁତ୍ର ଯଦି ଉଦ୍ଧାରେ ପିତାଙ୍କୁ, ତାହେଲେ ପିତା ତପ ପଣ୍ଡୁନୃପ ବସିବେ ସଭାରେ, ନଚେତ ନାହିଁ ତାଙ୍କ ପରିତ୍ରାଣ। ପାରିବ କି ଧର୍ମଦେବ?
ନିଶ୍ଚୟ ନିଶ୍ଚୟ କଳହ ପାରିବି ପ୍ରିୟେ। ସୁତରାଂ ବାବାଙ୍କୁ ବସାଇବି ଯମକ ସଭାରେ। ଆରେ ବୃକୋଦର, ଆରେ ପାର୍ଥ, ଶୀଘ୍ର ଆସ ତୁହେ। ଶୁଣିନିଅ ନାରଦ ମୁଖରୁ।
ସଖା ପାର୍ଥ, ଶୁଣିଲେ ମୋ ନାରଦ ମୁଖରୁ, ପିତା ଆମର ନିରୀହ ବ୍ୟକ୍ତି ପରି ବସିଛନ୍ତି ଯମପୁର ଆସନ ତଳରେ। ଏଣୁ ଗଣ୍ଡାମାଂସ ଅର୍ପି କାମ୍ୟ ଶ୍ରାଦ୍ଧେ ଉଦ୍ଧାରିବା ପିତାଙ୍କୁ ଆମର।
ଧର୍ମରାଜ, ଦିଅନ୍ତୁ ଆଦେଶ, ନିଜେ ଯିବି ମୁହିଁ ଜଙ୍ଗଲ ମଧ୍ୟକୁ, ବଧି ଆଣିବି ଗଣ୍ଡା, ଆଣିବି ଗଣ୍ଡା। କିନ୍ତୁ ଗଣ୍ଡା ଯିବ କେଉଁ ପରି କେଉଁ ଚିହ୍ନି ନ ପାରିବି। ମାରିବି ଜଙ୍ଗଲରେ ଅନେକ ଜୀବଜନ୍ତୁ, ଯାହା ହେଉନା କାହିଁକି ନିଶ୍ଚୟ ମୁଁ ଗଣ୍ଡା ବଧ କରିବି।
ନା, ତୁମ ଦ୍ୱାରା ଗଣ୍ଡାବଧ ହେବ ନାହିଁ ଭୀମସେନ। ତୁମର ଲକ୍ଷ୍ୟବୋଧ ଠିକ ନୁହେଁ। ତୁମେ ଜାଣ ମାଲବିଦ୍ୟା ଏବଂ ଗଦା ଯୁଦ୍ଧ, ତେଣୁ ତୁମ ଦ୍ୱାରା ଗଣ୍ଡାବଧ ହେବ ନାହିଁ ଭୀମ। ହଁ ଅର୍ଜୁନ, ଯାଅ ଗଣ୍ଡାବଧି ଆଣ।
ଆଶୀର୍ବାଦ ଦିଅନ୍ତୁ ଜ୍ୟେଷ୍ଠ ଭ୍ରାତା।
ଆସ ଭୀମସେନ, ଅର୍ଜୁନ ଫେରିବା ଯାଏଁ ନୀରବ ରହିବା।
ତେବେ ଚାଲନ୍ତୁ ଧର୍ମରାଜ।
ଅଝାଡ଼ ଅରଣ୍ୟ, କେତେ ନଦ ନଦୀ ପାହାଡ଼ ଜଙ୍ଗଲ ଅନୁସରଣ କଲେଣି, ତଥାପି ଗଣ୍ଡା ଜୀବ ଦିଏ ନାହିଁ ଦେଖା। ଏଇ ତ ବୈତରଣୀ ପୁଳିନ, କମାନ୍ୟ କମାନ୍ୟ କାମ୍ୟକ ଅଟବି, ଯାଏ ଦେଖେ। ଏହି ଯେ ପାଦାଙ୍କୁଶ ଚିହ୍ନ, ବୋଧେ ଶ୍ରବଣ କରି ଏଇ ପଥେ ପଳାୟନ କରିଛି। ଜୟ ଜୟ ଜୟ, ମୁଁ ମୋର କର୍ତ୍ତବ୍ୟ ପାଳନ।
ଝରଣାରେ ଖେଳୁଛି କୁଆରୀ ଅଗଣା, ପର୍ବତ ପର୍ବତ ପର୍ବତର ଝରଣା, ଝରଣାରେ ଖେଳୁଛି କୁଆରୀ ଅଗଣା। ଏ ମତେ ଏ ମତେ ଏ ମତେ ହାତ ତାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଝରଣା, ଝରଣାରେ ଖେଳୁଛି।
ଏଠି ପବନର କଳି ସହିଛି ଶୀତ, ଶ୍ରାବଣର କୂଳେ ରାବଣ ଗୀତ। ଏଠି ଶ୍ରାବଣ କୋଳରେ ଚାଲେ ଚଢ଼ି ଚଢ଼ି, ସାଥେ ସୂର୍ଯ୍ୟ ଲୁଚ ପାଣି, ଆକାଶ ପୃଥିବୀକୁ ଆକାଶ ପୃଥିବୀକୁ କରିଛି ତୁଳନା, ବାଦଲ ଢାଙ୍କି ଦିଏ ଆମ ଚାରି ଅଗଣା। ଏ ମତେ ଏ ମତେ ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଝରଣା, ଝରଣାରେ ଖେଳୁଛି ମୋରି ଅଗଣା। ଏ ମତେ ଏ ମତେ ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା, ନା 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 ତୁ ଜାନା।
ଜନନୀଙ୍କ ପୋଷା ଗଣ୍ଡା ଚରି ବୁଲେ ସୁଖେ ଏକାମ୍ର କାନନରେ। ସତ୍ୟ ଅଛି କାର, ସତ୍ୟ ଅଛି କାର। ଜଳା ଶିବ ଗଣ୍ଡା ହର ଉଦ୍ୟାନରେ ପଶି ଯାଅ ଚରି ଚରି ପ୍ରମୋଦ ପର୍ବତେ। ଯଥ ଉପୂର୍ଣ୍ଣ କର, ଆସୁଅଛି ଭୋଜନ ସାରି ମାଙ୍କ ନିକଟୁ।
ଅଜାଣ ଅରଣ୍ୟରେ ଅର୍ଜୁନ।
ବର୍ତ୍ତମାନ ଗଣ୍ଡାଟି ଚରି ଚରି ଜଳଘାଟ ନିକଟରେ, କିନ୍ତୁ ଏ ସମୟ ବିନାଶିବା ଅବିଧେୟ। ଅପେକ୍ଷା କରିବି, ଜଳପାନ ପରେ ବଦ୍ଧ ଯୋଗ କରିବି। ଯାଇପାରିବୁ ନାହିଁ, ପାରିବୁ ନାହିଁ। ତୁ ହିଁ ମୋର ଲକ୍ଷ୍ୟର ଶିକାର। ମାରିବୁ, ମାରିବୁ ଆଜି ପାଠଶାଳା ଘାଟେ। ଗଣ୍ଡାଟି ମରିଯାଇଛି, ଯାଏ ଦେଖେ। ଭୂଷଣ ପୂର୍ଣ୍ଣ ଗଣ୍ଡା ବୋଧେ କାହାର ପୋଷ୍ୟ ଜୀବ ହେଇପାରେ। ନା, ଏଥିରେ ମୋର କୌଣସି ଲାଭ ନାହିଁ। ମାଂସ ମୋର ନିହାତି ଆବଶ୍ୟକ, କିନ୍ତୁ ନିର୍ଜନ ସ୍ଥାନ, କେହି ତ ନାହାନ୍ତି। କଣ କରିବି? ନା, ଅଭିବାକ ଆସିବା ଯାଏଁ ଅପେକ୍ଷା କରିବି। ଆସୁ ଆସୁଛ ମୁରବୀ।
ଏପଟେ ଅର୍ଜୁନ ବଦ୍ଧ କଲା ଗଣ୍ଡାକୁ, ସେପଟେ ନାଗାର୍ଜୁନ ଖୋଜୁଛି ଗଣ୍ଡା। କାହିଁ ମୋର ଗଣ୍ଡା, କାହିଁ ମୋର ଗଣ୍ଡା?
ଗଣ୍ଡା କାହିଁ, କେଉଁଠାରେ ମୋର ଗଣ୍ଡା? ଅସ୍ତାଚଳ ଶୁଭିଲାଣି ଦେବ ଦିବାକର। ସନ୍ଧ୍ୟା ରାଣୀ ପାଖକୁ ଆଚ୍ଛାଦନ କରିବାକୁ ଚଳିତ ସଂସାର ଛୁଟି ଆସୁଅଛି ଗଣ୍ଡା। କିନ୍ତୁ ଗଣ୍ଡା ନେଇଯିବି ମା ଗଳେ। ଗଣ୍ଡା ବଧ ଫୁଟି ଅଛି ଦିରାକାର, ଗଣ୍ଡା ବକ୍ଷ ଦେଶେ ପ୍ରାଣ ଶୂନ୍ୟ ଭୂତଳା ସହି ରକ୍ତ କଦର୍ମାରେ କାହାର ଫୁଟିଛି ତା ମସ୍ତକ। ନ ଜାଣେ କୃତଘ୍ନ ଗୌରୀହର ପୋଷା ଜୀବ ପୋଷା। ଯଦି ବା ଦିଅନ୍ତୁ ଧରା, ଶତଖଣ୍ଡ କରନ୍ତି ନୃଶଂସର ପିଣ୍ଡ ତୋର।
ମୁଖ ସଂଯତ ରଖ ବାଳକ, ଭାଷାତି ରଞ୍ଜନ କରନା। ଆବଶ୍ୟକ ଥିବାରୁ ଗଣ୍ଡାବଧ କରିଛି ମୁଁ।
ଗଣ୍ଡାବଧ କରୁଛୁ ତୁ? ଏତେ ଦିମା, ଏତେ ଆଶାସ ଲଗା, ବିନା ଅନୁମତିରେ ପଶି ଆସିଲୁ ହରବନ, ଗର୍ବ ମନେ ବିନାଶିଲୁ, ଗୌରୀ ହର ପୋଷା ଯିବ, ପୋଷା ଯିବ।
ଦିମାଗ ପରୀକ୍ଷା ତୁମ୍ଭ ପରି କ୍ଷୁଦ୍ର ବାଳକ ନିକଟରେ ନୁହଁ। ମୁହଁ ସମ୍ଭାଳି ଗଣ୍ଡା ଦେହରୁ ପରିଧାନ ଗହଣା କାଢି ନିଅ। ଗଣ୍ଡାଟି ଧରି ମୁଁ ମୋର ସଦାବ୍ୟ ପଥରେ ଚାଲିଯିବେ।
ଯାଇପାରିବୁ ନାହିଁ କିରାତ, ଯମ ତୋର ସମ୍ମୁଖ, ତୋର ସମ୍ମୁଖ।
ଚୁପ୍ ରହ ନିକୃଷ୍ଟ ବାଳକ। ରଣ ନୁହେଁ ଛୁଆ ଖେଳ। ସିଂହକୁ ଜାଗ୍ରତ କର ନା। ୟା ସଙ୍ଗେ ଖେଳିବାକୁ ସାହସ ବାନ୍ଧ।
କାଳର ବାରୁଦ ଉପରେ ଅଗ୍ନି ସଂଯୋଗଣ କରୁଛ କାହିଁକି? ସମ୍ଭାଳ ଭଦ୍ର, ଚାଲିଲା ଦିନରୁ ମୋର ମହାକାଳ ବାଣ।
ଉଠେ ନାହିଁ ହସ୍ତ, ଦିଏ ନାହିଁ ଅସ୍ତ୍ରର ଝଙ୍କାର, ସଂକୁଚିତ ହୋଇଯାଏ ପ୍ରତିହିଂସାର ଦାବାନଳ। ଫେରିଯା, ଫେରିଯା ବାଳକ, ନିର୍ଲିପ୍ତ କରନା ମତେ ଶିଶୁ ହତ୍ୟା ମହାପାପେ। ମହାବିଦ୍ରୋହୀ, ଏବେ କରୁଛି ଅପେକ୍ଷା, ନଚେତ୍
ନଚେତ୍ ମାଥାଟା ମୋର କାଟି ଦିଅନ୍ତୁ ନା। ବାহ, କି ଚମତ୍କାର ଫୁଟାଣି, କି ଚମତ୍କାର ବାକ୍ୟଳାପ! ଅସ୍ଥିଘାତକୁ ଭୟ ରଖି ଏପର୍ଯ୍ୟନ୍ତ କରୁଛି ପାଗଳ ପ୍ରଳାପ।
ତେବେ ଉଠ ଅସ୍ତ୍ର ବାଳକ।
ଏ କି ଆଶ୍ଚର୍ଯ୍ୟ! ପ୍ରଗିଲା ଯେତେ ଅସ୍ତ୍ର ତ୍ରିଭୁବନ ବାଳକ ଗାତ୍ରରେ ଚଳି ଯାଇ ସ୍ୱର ଯାଉଛି ଚୁମ୍ବନ। ଦେଖା ପୁଣି କେତେ ସଭା ଖେଳିବୁ ସଭା।
ଛିଡ଼ା ହୁଅ ପରଦାଥ, ଯାଇପାରିବୁ ନାହିଁ।
ପଳାଇ ଯିବାକୁ ଚାହେଁ ନା ବିପକ୍ଷ, ମୁଗ୍ଧ ପ୍ରାଣେ ଦେଖୁଛି ତ ସମର କୌଶଳ। ବୃଥାରେ ନଷ୍ଟ କରନା ଅମୂଲ୍ୟ ଜୀବନ, ଅଯଥାରେ ମୁଣ୍ଡ କରି କାନ୍ଦିବ ପ୍ରସବିନୀ ତୋର।
ତେବେ ହେଉ ରଣଖେଳ।
ଉଠା ଅସ୍ତ୍ର।
ହେ।
ଦେଖନ୍ତୁ, ମହାଭାରତ ହେଉଛି ବହୁତ ଅବୁଝା ପାଠ। ମହାଭାରତ ହେଉଛି ବହୁତ ଜଟିଳ ପାଠ। ଷ୍ଟୋରିଟି ଆପଣମାନେ ବୁଝିପାରୁଥିବେ କି ନ ବୁଝିପାରୁଥିବେ। ଏ ହେଉଛି ଅର୍ଜୁନ, ଏ ହେଉଛି ଅର୍ଜୁନ। ଅର୍ଜୁନର ପୁଅ ହେଉଛି ନାଗାର୍ଜୁନ। ଅର୍ଜୁନର ପୁଅ ହେଉଛି ନାଗାର୍ଜୁନ। ନାଗାର୍ଜୁନର ବାପା ହେଉଛି ଅର୍ଜୁନ। ଏ ହେଉଛି ସନ୍ଧ୍ୟାବାଳୀ ଗର୍ଭରୁ ଜନ୍ମ ହୋଇଛି ନାଗାର୍ଜୁନ। ଅର୍ଜୁନଙ୍କ ପତ୍ନୀ ସନ୍ଧ୍ୟାବାଳୀ, କିନ୍ତୁ ଜନ୍ମ ହେଲା ସମୟରେ ଅର୍ଜୁନ ନଥିଲେ ପାତାଳପୁରରେ। ବାପାଙ୍କୁ ଖୋଜିବାକୁ ଆସିଛି, ଅର୍ଜୁନକୁ ଖୋଜିବାକୁ ଆସି ବାପା ସହିତ କରୁଛି ଲଢ଼େଇ। ଗଣ୍ଡା ବଧିଲା ଅର୍ଜୁନ, ଗଣ୍ଡା ପାଇଁ ଯୁଦ୍ଧ କରିଛି ନାଗାର୍ଜୁନ। ବାପା ଚିହ୍ନି ପାରୁନି ପୁଅକୁ, ପୁଅ ଜାଣିପାରୁନି ବାପାକୁ। ବାପା ପୁଅ ମଧ୍ୟରେ ଲାଗିଛି ଯୁଦ୍ଧ। ଦେଖନ୍ତୁ, ଯୁଦ୍ଧ ଲାଗିଛି ଯେତେବେଳେ ଜଣେ ନା ଜଣେ ନିଶ୍ଚୟ ମରିବ। ବାପା ମରିବ ନା ପୁଅ ମରିବ? ବାପା ପୁଅର ଯୁଦ୍ଧ, ଯୁଦ୍ଧ, ବାପା ପୁଅର ଯୁଦ୍ଧ।